ଚାଲେ, ମୁଁ ତୋତେ ଆଜି ବାଜି ରାଉତ ବିଷୟରେ ଗପ କହିବି, ଚାଲେ।
ବାଜିଆ, ଏ ବାଜିଆ, କୁଆଡେ ଗଲା ଏଇ ଛୁଆ? ସକାଳୁ ପହରୁ ଯାଇଛି ଯେ ଯାଇଛି। ଯେତେ କହିଲି ଖାଇଦେଇ ଯା, ସେ ମୋ କଥା ଶୁଣୁଛି? ଏଇ ନିଆଁ ଲଗା ବର୍ଷା ଛାଡିବାର ନାହିଁ ଧରୁନି। ବାଜିଆ, ଏ ବାଜିଆ! ମା! ହଇରେ, ତତେ କଣ ଭୋକ ଶୋଷ କିଛି ଲାଗୁନି? ସକାଳୁ ପହରୁ ଯାଇଛୁ ଯେ ଯାଇଛୁ। ଆଲୋ ମା, ମୁଁ ନା ଗାଁ ଭିତରକୁ ଯାଇଥିନି। ଆଜି ଆମ ଘାଟ ପାଳି, ଚାଲିଲୁ ମତେ ଖାଇବାକୁ ଦବୁ, ମତେ ଭାରି ଭୋକ। ହଉ ଚାଲିଲୁ, କଣ ଦିଟା ଖାଇଦବୁ, ଚାଲିଲୁ।
ଭାଇମାନେ, ଆଜି ସଭା ଡାକିବାର କାରଣ ଆଜି ଇଂରେଜମାନେ ଭୁବନରୁ କର ଆଦାୟ କରିଛନ୍ତି, ଆଉ କାଲି ଆମ ଗାଁ ପାଳି। ତ ତମେ ମାନେ କଣ କହୁଛ? ଆମ ସମସ୍ତ କଷ୍ଟର ଫଳ ତାଙ୍କ ହାତକୁ ପୁଣି ଟେକିଦେବା?
ନା ନା, କଦାପି ନୁହେଁ। ବହୁତ ହେଲା, ଆମ ସମସ୍ତ ଫସଲ ତାଙ୍କ ହାତରେ ଟେକିଦେଲେ ଆମେ କଣ ଖାଇବା? ଆମ ପିଲାମାନେ କଣ ଖାଇବେ? ଆମେ ନ ଖାଇକି କେମିତି ବଞ୍ଚିବା?
ମୁଁ ତମ କଥା ବୁଝୁଛି, ହେଲେ ଇଂରେଜମାନଙ୍କ ଗୁଳିକୁ କାହାର ବା ଡର ନାହିଁ।
ଏମିତି ମରିବା ନହେଲେ ସେମିତି ମରିବା, କିନ୍ତୁ ଏଇ ବର୍ଷର ଫସଲ ତାଙ୍କ ହାତରେ ଟେକିବାନି। ତ ତୁମେ ଭାଇମାନେ କଣ କହୁଛ?
ହଉ ତାହେଲେ ଠିକ ଅଛି, ଆସନ୍ତା କାଲି ପାଇଁ ପ୍ରସ୍ତୁତ ହେଇ ରହିବ।
ଭାଇମାନେ, ଭାଇମାନେ, କିଏ କୋଉଠି ଅଛ ଦୌଡ଼ିକି ଆସ, ଦୌଡ଼ିକି ଆସ। ଭାଇମାନେ, ଭାଇମାନେ, କିଏ କୋଉଠି ଅଛ ଦୌଡ଼ିକି ଆସ, ଦୌଡ଼ିକି ଆସ। ପାଖ ଗାଁରୁ ଏବେ ଖବର ପାଇଲି, ଇଂରେଜମାନେ ଭୁବନର ଲକ୍ଷ୍ମଣ ନାୟକକୁ ଗୁଳି କକି ମାରି ଦେଇଛନ୍ତି। ଏବେ ଲୋକମାନଙ୍କ ଭୟରେ ସେମାନେ ତୁମରି ଗାଁ ଆଡ଼େ ଆସୁଛନ୍ତି। ବୋଧହୁଏ ସେମାନେ ନୀଳକଣ୍ଠପୁର ଘାଟ ଦେଇ ଖସିଯିବାର ଯୋଜନା କରୁଛନ୍ତି। ତମେମାନେ ସବୁ ସାବଧାନ ରୁହ, ମୁଁ ଯାଏ ସମସ୍ତଙ୍କୁ ଏ ଖବରଟା ଦେଇଦିଏ।
ଭାଇମାନେ, ସମୟ ଆସିଯାଇଛି, ଚାଲ ଆମେ ସମସ୍ତେ ଏକାଠି ହୋଇ ରହିବା। ତମମାନଙ୍କ ଭିତରେ କିଏ ଜଣେ ଯାଅ, ଘାଟରେ ବାଜିଆକୁ ଖବର ଦେଇଦିଅ, ସେ ତା ଡଙ୍ଗାଟାକୁ ଲୁଚେଇ ଦଉ। ଆଉ ତମମାନେ ସବୁ ମୋ ସାଥିରେ ଆସ, ଆଉ ଦେଖିବା କେମିତି ଫିରଙ୍ଗୀ ସେନା ଖସି ଯାଉଛନ୍ତି।
ଓହୋ, ଲାଗୁଛି ଏତେ ରାତିରେ ଆଉ କେହି ଆସିବେନି। ଯାଏ, ମୁଁ ଟିକେ ଶୋଇପଡେ।
ବାଜିଆ, ବାଜିଆ, ଶୋଇଛ କଣ? ଉଠ ଉଠ।
ଆରେ ବଡ ବାପା, ତୁମେ ଏତେ ରାତିରେ? ଇଂରେଜ ମାନେ ଏ ଘାଟ ଆଡ଼େ ଆସୁଛନ୍ତି, ତୁ ଶୀଘ୍ର ଯାଇ ଡଙ୍ଗାକୁ ଲୁଚେଇ ଦେ, ଆଉ ନିଜେ ବି ଲୁଚି ଯା। ମୁଁ ଶୀଘ୍ର ଯାଇ ଗାଁ ବାଲାକୁ ଡାକି ଆସୁଛି। ହଁ ହଁ ବଡ ବାପା, ଠିକ ଅଛି, ଠିକ ଅଛି।
ଘାଟରେ ଗୋଟେ ବି ଡଙ୍ଗା ବି ନାହିଁ। ଆରେ, ସେ ଘାଟିଆ ଟୋକାର ବି ଦେଖା ନାହିଁ। କୁଆଡେ ଗଲା ସେ?
ଆରେ, ହେଇ ଦେଖ, ସେ ଛୁଆ କେମିତି ଡଙ୍ଗା ନେଇକି ପଲଉଛେ। ହେଇ ଛୁଆ, ହେଇ ଛୁଆ, ଡଙ୍ଗା ନେଇକି କୂଳକୁ ଆସ।
ନା ନା, ମୁଁ ତୁମକୁ ଡଙ୍ଗାରେ ବସେଇବେନି। ମୋ ଦେଶକୁ ଲୁଟିଲ, ମୋ ଜାତିକୁ ଲୁଟିଲ, ଆଉ କହୁଛ କଣ ନା ବାଜେ ତୁମକୁ ଡଙ୍ଗାରେ ବସେଇବ? ନା ନା, କଦାପି ନୁହେଁ। ତୋର କଣ ଆମକୁ ଡର ନାହିଁ? ଭଲରେ କହୁଛି, ଡଙ୍ଗାଟା କୂଳକୁ ନେଇକି ଆସ, ନହେଲେ। ନହେଲେ କଣ କରିବ? ହାତରେ ବନ୍ଧୁକ ଦେଖୁଛୁ? ଏଇ ବନ୍ଧୁକରୁ ଗୋଟେ ଗୋଲି ତୋ ପାଇଁ ଯଥେଷ୍ଟ। ଗୁଳି? ବାଜିଆକୁ ପୁଣି ଗୁଳି? ହା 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 ହା। ମା, ମା, ମା!
ଦେଖିଲେ ତ ଆଜ୍ଞା, ଏ ହେଉଛି ଆମ ବାଜି ରାଉତର କାହାଣୀ। ବୟସ ଥିଲା ମାତ୍ର 12 ବର୍ଷ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ନୀଳକଣ୍ଠପୁର ଗ୍ରାମର ଏହି ଛୋଟ ବାଳକ ଦିନେ ଦେଶ ପାଇଁ ଶହୀଦ ହେଇଯିବ, ଏ କଥା କିଏ ଜାଣିଥିଲା? ଦୁନିଆକୁ ଭଲରେ ଦେଖିବା ଆଗରୁ ଲିଭି ଯାଇଥିଲା ଏହି କୁନି ପ୍ରଦୀପଟି। କିଏ ସେ ଇଂରେଜ, କ'ଣ ପାଇଁ ଆସିଛନ୍ତି, କିଛି ବୁଝିନଥିଲା ସେ। ବାସ୍, ଖାଲି ଏତିକି ବୁଝିଥିଲା କି ଆଜି ଯଦି ଏମାନଙ୍କୁ ମୁଁ ଡଙ୍ଗାରେ ବସେଇବି, ତେବେ ସେମାନେ ପୁଣି ଆଉ କାହାର କ୍ଷତି କରିବେ। ସେଥିପାଇଁ ତ ନିର୍ଭୀକ ଭାବରେ ସେମାନଙ୍କ ଗୁଳିକୁ ନିଜର ଛାତିରେ ଆଦରି ନେଇଥିଲା। ଖାଲି ବାଜି ରାଉତ ନୁହେଁ, ସେଦିନ ବାଜି ରାଉତ ସହିତ ଶହୀଦ ହେଇଥିଲେ ଉରୁସି ପ୍ରଧାନ, ଲକ୍ଷ୍ମଣ ମଲ୍ଲିକ, ନଟ ମଲ୍ଲିକ, ପାଣୁ ଲେଙ୍କା, ଫଗୁ ସାହୁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଦୟାକରି ସମସ୍ତେ ଛିଡ଼ା ହୋଇ କରତାଳି ସହ ଏହି ବୀର ବାଳକକୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ବନ୍ଦେ ଉତ୍କଳ ଜନନୀ।